ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଖବର ସାମ୍ନାକୁ ଆସୁଛି, ସ୍ପେଶିଆଲ ଓଟିଇଟି ମୂଲ୍ୟାୟନରେ ସାଂଘାତିକ ତ୍ରୁଟି ହେଇଛି। ଆଉ ଏଇଟା ଦେଖନ୍ତୁ, ପରୀକ୍ଷାରେ 4 ମାସ ପରେ ମାନେ ପରୀକ୍ଷାର ଫଳାଫଳ ବାହାରିଲା, କିନ୍ତୁ ଏଭଳି ଫଳାଫଳ ବାହାରିଲା ଯେ ଶହ ଶହ ପରୀକ୍ଷାର୍ଥୀ 3-4 ଦିନ ହେଲା କଟକର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପାଖରେ ସେମାନେ ଧାରଣା ଦେଲେ। ଦେଖନ୍ତୁ, ବାରମ୍ବାର ଚକ୍କର କାଟିଲେ, ତାପରେ ତୁରନ୍ତ ସମାଧାନ କରିବା ପାଇଁ ଯେଉଁ ରିଜଲ୍ଟ ଆସିଲା, ସେଥିରେ 42 ନମ୍ବର ରଖିଥିବା ପରୀକ୍ଷାର୍ଥୀ ହଠାତ୍ 100 ନମ୍ବର ପାଇଲେ। ଆଉ ପୁଣି 37 ନମ୍ବରକୁ ବଦଳି 87 ନମ୍ବର କରାଗଲା। ସ୍ପେଶାଲ ଓଟିଇଟି ଯେଉଁ ହେଲା, ତାର ଯୋଗ୍ୟତା ପରୀକ୍ଷା ପରିଚାଳନାକୁ ନେଇ ବୋର୍ଡ଼ର ଏଭଳି ଭୁଲ ବେପରୁଆ କାର୍ଯ୍ୟକଳାପରେ ଶହ ଶହ ପରୀକ୍ଷାର୍ଥୀ ରାସ୍ତାରେ ବସିଥିବା ବେଳେ ସରକାର ଜଣେ ଦୁଇ ଜଣ ହିତାଧିକାରୀଙ୍କ ହାତରେ ବୋର୍ଡ଼କୁ ଟେକି ଦେଇ କିଭଳି ଆରାମରେ ବସିଛନ୍ତି, ତାହା ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, ଲେଖା ଅଛି, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଏହା ତ୍ରୁଟି ନା ଯୋଜନାବଦ୍ଧ କେଲେଙ୍କାରୀ, ତାହାକୁ ନେଇ ଏବେ ବି ପରୀକ୍ଷାର୍ଥୀ ଅଭିଭାବକ ମହଲରେ ପ୍ରଶ୍ନ ଉଠୁଛି। ତାପରେ ଦେଖନ୍ତୁ, ବୋର୍ଡ଼ ପକ୍ଷରୁ ସ୍ପେଶାଲ ଓଟିଇଟି 2022 ଅଗଷ୍ଟ 9 ତାରିଖରେ ପରୀକ୍ଷା କରାଗଲା। ଆଉ ପରୀକ୍ଷା ପେପର 1, ପେପର 2 ଯେଉଁ ପରୀକ୍ଷା ହେଇଥିଲା, ସେଠି 32,448 ଜଣ ପ୍ରାର୍ଥୀ ଫର୍ମ ପୂରଣ କଲେ ଆଉ 956 ଜଣ ଆବସେଣ୍ଟ ଥିଲେ। ପୁଣି 31,492 ଜଣ ପରୀକ୍ଷା ଦେଇଥିଲେ। ଏହାର ଯେଉଁ ଫଳାଫଳ ଆସିଲା, 45 ଦିନ ଭିତରେ ଆସିବା କଥା, କିନ୍ତୁ 45 ଦିନ ଭିତରେ ନ ଆସିକି ତାହା 4 ମାସ ପରେ ଫଳାଫଳ ଆସିଛି। ଆଉ 4 ମାସ ପରେ ଯେଉଁ ଫଳାଫଳ ଆସିଲା, ତାହା ମଧ୍ୟ ସନ୍ତୋଷଜନକ ନୁହେଁ, ତାହା ତ୍ରୁଟିପୂର୍ଣ୍ଣ ଥିଲା। ଯାହାକି ମାଟ୍ରିକରେ 6 ଲକ୍ଷ ପିଲାଙ୍କର ଯେଉଁ ପରୀକ୍ଷା ଫଳାଫଳ 45 ଦିନ ଭିତରେ ଆସିପାରୁଛି, କିନ୍ତୁ ଓଟିଇଟିର 4 ମାସ କାହିଁକି ଲାଗୁଛି, ମୁଖ୍ୟ ପ୍ରସଙ୍ଗ ଏହା ଥିଲା। ଦେଖନ୍ତୁ, 42 ନମ୍ବର ରଖିଥିବା ବ୍ୟକ୍ତି ସେ 100 ନମ୍ବର ରଖିଲେ, ଆଉ ପୁଣି 37 ନମ୍ବର ପାଇଥିବା ବ୍ୟକ୍ତି 87 ନମ୍ବର କେମିତି ହେଲା, ଆପଣ ଏ ତ୍ରୁଟିପୂର୍ଣ୍ଣ ବିଷୟକୁ ଦେଖିପାରୁଥିବେ। ଦୁଇଟି ପେପର ଓ ମୋଟ 150 ନମ୍ବର କିଭଳି ଭାବେ ମୂଲ୍ୟାୟନ ହୋଇଥିଲା ଯେ 42 ନମ୍ବର ସଂଶୋଧନ ପରେ ତାହା 100 ହେଲା, ସେପରି ଆଉ ଜଣେ ପରୀକ୍ଷାର୍ଥୀଙ୍କ 37 ନମ୍ବର ସଂଶୋଧନ ପରେ 87 ହୋଇଛି ବୋଲି ଏବେ ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଇଛି। ତ ଦେଖନ୍ତୁ, ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଓଟିଇଟିକୁ ନେଇ ଓଟିଇଟିରେ ବହୁତ ବଡ଼ ସାଂଘାତିକ ଭୁଲ କରାଯାଇଛି, ଯାହାକି ଏମିତି ନ ହେବା କଥା। ଆଉ ଏଥିପାଇଁ ଅନେକ ଲୋକ ଧାରଣା ମଧ୍ୟ ଦେଇଛନ୍ତି, ଅନେକ ପରୀକ୍ଷାର୍ଥୀମାନେ ଧାରଣା ଦେଇଛନ୍ତି, ଆପଣ ଦେଖିପାରୁଥିବେ। ତ ଏ ଥିଲା ବର୍ତ୍ତମାନର ତାଜା ଖବର, ଯାହାକି ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ଦେଖାଉଛୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।